ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡିଓରେ ଅଷ୍ଟମ ଶ୍ରେଣୀ ଇତିହାସର ଚତୁର୍ଥ ଅଧ୍ୟାୟ ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ ର ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନର ଉତ୍ତର ଏଇ ଭିଡିଓରେ ଆମେମାନେ ଆଲୋଚନା କରିବା। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନିଅ, ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ। ତ ଚାଲ କ୍ଲାସଟିକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖେ, ଯଦି ତୁମର ଅନ୍ୟ କୌଣସି ସାଙ୍ଗମାନଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର, ତାଙ୍କୁ ମଧ୍ୟ ହ୍ୱାଟ୍ସଆପରେ ଏଇ ଭିଡିଓଟିକୁ ସେୟାର କରିଦିଅ। ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75ଟି ଶବ୍ଦରେ ଦିଅ, ଅର୍ଥାତ୍ 15ରୁ 20 ଲାଇନ ଭିତରେ ଆମକୁ ଉତ୍ତର ଲେଖିବାକୁ ପଡିବ। କ ନମ୍ବର ପ୍ରଶ୍ନ କଣ ଅଛି ଦେଖ, ନୂଆ କଳକାରଖାନା ସ୍ଥାପନ ପରେ ମଧ୍ୟ ଭାରତରେ ବେକାରୀ ସଂଖ୍ୟା ବୃଦ୍ଧି ପାଇଲା କାହିଁକି? ତ କଣ ପ୍ରଶ୍ନ ଅଛି ପିଲାମାନେ, ଯଦିଓ ନୂଆ କଳକାରଖାନା ତିଆରି ହୋଇଥିଲା, ତାପରେ ବି କଣ ପାଇଁ ଭାରତରେ ବେକାରୀ ସଂଖ୍ୟା ବୃଦ୍ଧି ପାଇଲା? ତ ଏହାର ଉତ୍ତର ମୁଁ ଲେଖିକି ଆଣିଛି। କଣ ହବ ଉତ୍ତର ପିଲାମାନେ? ଏହାର ଉତ୍ତର ହବ, ଦେଖ 5ଟି ପଏଣ୍ଟରେ ଲେଖିଛି, କାରଣ ଯେହେତୁ ଏଇଟା 5 ମାର୍କିଆ ପ୍ରଶ୍ନ, 5ଟି ପଏଣ୍ଟ। ପ୍ରଥମ ପଏଣ୍ଟ କଣ? ପଏଣ୍ଟ ନମ୍ବର I ଦବ, 19ବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା ପରେ ଭାରତରେ ପ୍ରଥମେ ଲୁଗାକଳ 1853 ମସିହାରେ ବମ୍ବେ ଠାରେ ସ୍ଥାପିତ ହେଲା। ଭାରତରେ କଳ ତିଆରି ଲୁଗା ଓ ଅନ୍ୟାନ୍ୟ ମେସିନ ପ୍ରସ୍ତୁତ ବିଦେଶୀ ସାମଗ୍ରୀ ଶସ୍ତାରେ କିଣିବାକୁ ମିଳିଲା। ପୁଣି ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଲୋକମାନେ ପାରିବାରିକ ହସ୍ତଶିଳ୍ପରୁ ପ୍ରସ୍ତୁତ ସ୍ୱଦେଶୀ ବସ୍ତ୍ରକୁ ନାପସନ୍ଦ କଲେ। ଏଇଟା ହବ କଣ ଆମର ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କଣ ଲେଖିବ ପିଲାମାନେ? ଦ୍ୱିତୀୟ ପଏଣ୍ଟ ଲେଖିବ, ହସ୍ତଶିଳ୍ପର ଅଧୋଗତି ଘଟିଲା, ଅର୍ଥାତ୍ ହସ୍ତଶିଳ୍ପ ବୁଡିବାକୁ ଲାଗିଲା। କାରିଗରୀ ମାନେ ବେକାର ହୋଇଗଲେ। କେତେକ କାରିଗରୀ ଦିନ ମଜୁରିଆ ଭାବରେ ଦିନ କାଟିଲେ। ଏହି କାରଣରୁ ଦେଶରେ ଦାରିଦ୍ର୍ୟ ବୃଦ୍ଧି ପାଇଲା ଓ ଆର୍ଥିକ ସ୍ଥିତି ଶୋଚନୀୟ ହେଲା। 3 ନମ୍ବର ପଏଣ୍ଟ କଣ ଲେଖିବ? 1950 ମସିହାରେ ଭାରତରେ ମଧ୍ୟ କପା, ଝୋଟ, ପଥର, କୋଇଲା କ୍ଷେତ୍ରରେ ଆଧୁନିକ ଶିଳ୍ପାୟନ ଆରମ୍ଭ ହେଲା। ଏହି କଳକାରଖାନାରେ ହଜାର ହଜାର ଶ୍ରମିକ ନିଯୁକ୍ତି ହେଲେ ମଧ୍ୟ ଦାରିଦ୍ର୍ୟ କଷଣ ଭୋଗୁଥିବା ମୋଟ ବେକାରୀ ସଂଖ୍ୟା ତାଠାରୁ ଢେର ଅଧିକ ଥିଲା। ଏଇଟା ହେଉଛି ପିଲାମାନେ 3 ନମ୍ବର ପଏଣ୍ଟ। ବର୍ତ୍ତମାନ 4 ନମ୍ବର ପଏଣ୍ଟ କଣ ଲେଖିବ? 4 ନମ୍ବର ପଏଣ୍ଟ ଲେଖିବ, 1915 ମସିହା ବେଳକୁ, ଏଇଟା ହଉଛି 4 ନମ୍ବର ପଏଣ୍ଟ, 1915 ମସିହା ବେଳକୁ ଦେଶରେ ସର୍ବମୋଟ 206ଟି ଲୁଗାକଳ ବସିଥିଲା, ଯେଉଁଥିରେ ପ୍ରାୟ 2 ଲକ୍ଷ ଶ୍ରମିକ କାମ କରୁଥିଲେ। ସେହିପରି 1901 ମସିହାରେ ମୋଟ 36ଟି ଝୋଟକଳ, ଯେଉଁଥିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଥିଲେ। ତ ଟୋଟାଲ 3 ଲକ୍ଷ ଲୋକଙ୍କୁ ରୋଜଗାର ମିଳିଥିଲା। 5 ନମ୍ବର ପଏଣ୍ଟ କଣ ଲେଖିବ ନା, ଏହି ସମୟରେ କୋଇଲା ଖଣିରେ ମଧ୍ୟ ପ୍ରାୟ ଲକ୍ଷ ଶ୍ରମିକ କାମ କରୁଥିଲେ। ଏହା ଛଡା ଚିନି, ଚମଡା, ଲୌହ ଇସ୍ପାତ, ସିମେଣ୍ଟ ପାଇଁ ତିଆରି ନୂଆ କାରଖାନା ବସିଲା। ପାରମ୍ପରିକ ଶିଳ୍ପ ଓ କାରିଗରୀ ଶିଳ୍ପର ଅଧପତନ ଯୋଗୁଁ ବ୍ୟାପକ ସଂଖ୍ୟାରେ କାରିଗରୀ ବେକାର ହୋଇ ଯାହାକି ନୂତନ ଶିଳ୍ପରେ ଶ୍ରମିକ ଭାବରେ ନିଯୁକ୍ତି କରାଗଲା ତାହାର ସଂଖ୍ୟାଠାରୁ ଅଧିକ ଥିଲା। ତେଣୁ କଣ ହେଲା ପିଲାମାନେ, ଶିଳ୍ପ ବସିବା ସତ୍ତ୍ୱେ ମଧ୍ୟ ଅନେକ ବେରୋଜଗାରୀ ଲୋକମାନେ ରହିଲେ। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନ ଦେଖିବା। ଖ ନମ୍ବର କଣ ଦେଇଛି ଦେଖ ପିଲାମାନେ, ବଙ୍ଗରେ ଅଧିକାଂଶ ଝୋଟ କଳ ସ୍ଥାପନ କରାଗଲା କାହିଁକି? ପିଲାମାନେ, ସବୁ ଝୋଟ କଳ ଗୁଡିକ ବଙ୍ଗରେ ଥିଲା, ଏହାର କାରଣ କଣ? ଏହାର କାରଣ ମଧ୍ୟ 5ଟି ପଏଣ୍ଟରେ ଆମକୁ ଲେଖିବାକୁ ପଡିବ। ପ୍ରଥମ ପଏଣ୍ଟ କଣ ଲେଖିବ ପିଲାମାନେ? 1855 ମସିହାରେ ବଙ୍ଗର ରିଷା ଠାରେ ପ୍ରଥମ ଝୋଟକଳ ସ୍ଥାପିତ ହେଲା। କୋଉଠି ପିଲାମାନେ? ପ୍ରଥମ ଝୋଟକଳ 1855ରେ ବଙ୍ଗର ରିସ୍ରା ଠାରେ ସ୍ଥାପିତ ହୋଇଥିଲା ଏବଂ 1901 ମସିହା ସୁଦ୍ଧା ମୋଟ 36ଟି ଝୋଟକଳ ସ୍ଥାପିତ ହେଲା, ଯହିଁରୁ ଅଧିକାଂଶ ଥିଲା ବଙ୍ଗରେ। ଯେଉଁ ଝୋଟକଳ ଗୁଡିକ ସ୍ଥାପିତ ହୋଇଥିଲା, ଅଧିକାଂଶ ଝୋଟକଳ ବଙ୍ଗରେ ସ୍ଥାପିତ ହୋଇଥିଲା। 2 ନମ୍ବର ପଏଣ୍ଟ କଣ ପିଲାମାନେ? ଝୋଟ ପାଇଁ ଉପଯୋଗୀ କଞ୍ଚାମାଲ ବଙ୍ଗରେ ସୁବିଧାରେ ଓ ଶସ୍ତାରେ ମିଳିପାରୁଥିଲା। ତ ଝୋଟ ତିଆରି ପାଇଁ ଯେଉଁ ନଳିତା ବିଡା ଯାହା ବି ଦରକାର, ତାହା ବଙ୍ଗରେ ଉପଯୋଗୀ କଞ୍ଚାମାଲ ଗୁଡିକ ସୁବିଧା ଏବଂ ଶସ୍ତାରେ ମିଳିପାରୁଥିଲା। ବର୍ତ୍ତମାନ 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ କଣ ଲେଖିବ ପିଲାମାନେ? କାରଣ ବଙ୍ଗର ଜଳବାୟୁ ଓ ମୃତ୍ତିକା ଝୋଟ ଚାଷ ପାଇଁ ଅନୁକୂଳ ଥିଲା। ଏଠାରେ କୃଷକ ପ୍ରଚୁର ଝୋଟ ଚାଷ କରୁଥିଲେ। ତ 3 ନମ୍ବର ପଏଣ୍ଟ କଣ ଲେଖିବ ନା, କୃଷକ ମାନେ ପ୍ରଚୁର ଝୋଟ ଚାଷ କରୁଥିଲେ। ବର୍ତ୍ତମାନ ପିଲାମାନେ ଟିକେ ଜୁମ୍ ଆଉଟ କରିଦବା। ଜୁମ୍ ଆଉଟ କରିଦେଲେ ଆମେ ନେକ୍ସଟ ପେଜ କୁ ଯିବା। ନେକ୍ସଟ ପେଜ କଣ ଦେଇଛି ଦେଖ ପିଲାମାନେ, ଆମର next point 4 number point. 4 number point କଣ ଲେଖିବ ନା, ଏଠାରେ ଅନେକ ଚିରସ୍ରୋତା, ଚିରସ୍ରୋତା ମାନେ ଯେଉଁ ନଦୀ ଗୁଡିକ ସଦାବେଳେ ପ୍ରବହନ ହୁଅନ୍ତି ବା ଯେଉଁ ନଦୀରେ ସବୁବେଳେ ପାଣି ଥାଏ, ସେଇ ନଦୀ ପ୍ରବାହିତ ହେଉଛନ୍ତି, ଯାହା ଝୋଟ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ। ଶେଷ ପଏଣ୍ଟ ଲେଖିବ, ଝୋଟର ପରିବହନ ପାଇଁ ବଙ୍ଗ ସବୁଠୁ ଉପଯୋଗୀ ସ୍ଥାନ ଥିଲା, କାରଣ ବଙ୍ଗରେ ବନ୍ଦର, ସଡ଼କ, ରେଳପଥ ତିନୋଟି ଯାକର ସୁବିଧା ଥିଲା। ତ ଏଇ ପାଞ୍ଚଟି ପଏଣ୍ଟ ପାଇଁ ବଙ୍ଗରେ କଣ ସର୍ବାଧିକ ଝୋଟ ଚାଷ ବା ଝୋଟ କଳ ସ୍ଥାପନ ହୋଇଥିଲା। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? ଊନବିଂଶ ଶତାବ୍ଦୀରେ ଭାରତରେ ପାରମ୍ପରିକ ହସ୍ତଶିଳ୍ପ ପତନମୁଖୀ ହେଲା କାହିଁକି? ତ କଣ ପାଇଁ ପତନମୁଖୀ ହୋଇଥିଲା, ତାର ଉତ୍ତର କଣ ଲେଖିବ ପିଲାମାନେ? ପ୍ରଥମ ପଏଣ୍ଟରେ ଲେଖିବ, ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ପାରମ୍ପରିକ ହସ୍ତଶିଳ୍ପ ପାଇଁ ଭାରତ ବିଶ୍ୱବିଦିତ। ଗହଣା, ଟସର, ଲୁଗା, ପଶମ ବସ୍ତ୍ର ଆଦି ସୌଖିନ ଏବଂ ବିଳାସ ସାମଗ୍ରୀ ବିଦେଶକୁ ମଧ୍ୟ ରପ୍ତାନୀ ହେଉଥିଲା। ଲକ୍ଷ ଲକ୍ଷ କାରିଗର ଏଥିରେ ନିଯୁକ୍ତି ପାଉଥିଲେ। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ? ମାତ୍ର ଊନବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ପରେ ଭାରତକୁ କଳ ତିଆରି ଲୁଗା ଓ ଅନ୍ୟାନ୍ୟ ମେସିନ ପ୍ରସ୍ତୁତ ବିଦେଶୀ ସାମଗ୍ରୀ ଅଣାଯାଇ ବିକ୍ରି ହେଲା। ତୃତୀୟ ପଏଣ୍ଟରେ କଣ ଲେଖିବ ପିଲାମାନେ? ନିଜ ଶିଳ୍ପର ବିକାଶ ପାଇଁ ଇଂରେଜୀ ସରକାର ବିଦେଶୀ ସାମଗ୍ରୀର ଆମଦାନୀ ଉପରେ ବାଣିଜ୍ୟ ଶୁଳ୍କ ଛାଡ଼ କଲେ। ଚତୁର୍ଥ ପଏଣ୍ଟ, ବିଦେଶୀ ସାମଗ୍ରୀ ଗୁଡିକ ଭାରତରେ ପାରମ୍ପରିକ ହସ୍ତଶିଳ୍ପ ସାମଗ୍ରୀ ଅପେକ୍ଷା ଶସ୍ତାରେ ଲୋକମାନଙ୍କୁ ମିଳିପାରିଲା। ପଞ୍ଚମ ପଏଣ୍ଟ, ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଲୋକ ସ୍ୱଦେଶୀ ବସ୍ତ୍ରକୁ ନାପସନ୍ଦ କଲେ। ଫଳସ୍ୱରୂପ ପିଲାମାନେ, ଶେଷ ପଏଣ୍ଟରେ ଲେଖିବ, ଫଳସ୍ୱରୂପ ପାରମ୍ପରିକ ହସ୍ତଶିଳ୍ପର ପତନମୁଖୀ ଘଟିଲା। ଅର୍ଥାତ୍ ଆମର ପାରମ୍ପରିକ ଯୋଉ ପିଲାମାନେ ହସ୍ତଶିଳ୍ପ ଥିଲା, ଯେମିତି କଣ ଆମର ତନ୍ତ କାଟିକି ଲୁଗା ବୁଣା ଯାଉଥିଲା, ସେଗୁଡିକର ପତନ ଘଟିଲା, କିନ୍ତୁ ବର୍ତ୍ତମାନ ତାହା ଅଧିକ ଡିମାଣ୍ଡରେ ଅଛି। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ଦେଇଛି, ଇଂରେଜୀ ମାନେ ଭାରତରୁ କେଉଁ କେଉଁ ଉପାୟରେ ଧନ ଲୁଣ୍ଠନ କରି ନେଇଯାଇଥିଲେ? ତ କେଉଁ କେଉଁ ଉପାୟରେ ଇଂରେଜୀ ସରକାର ଆମଠାରୁ ଧନ ଲୁଣ୍ଠନ କରିଥିଲେ? ଏହାର ଉତ୍ତର କଣ ଲେଖିବ ପିଲାମାନେ? ନା, ସାମ୍ରାଜ୍ୟବାଦୀର ପ୍ରଥମ କାମ ରାଜନୈତିକ କ୍ଷେତ୍ରରେ ପ୍ରଭାବ ବିସ୍ତାର ଏବଂ ଅର୍ଥନୈତିକ ଲୁଣ୍ଠନ। ଇଂରେଜୀ ସାମ୍ରାଜ୍ୟବାଦୀ ମାନେ ଭାରତରୁ ନିରନ୍ତର ଧନ ଶୋଷଣ ପାଇଁ ଅନେକ ରାସ୍ତା ଫିଟାଇଥିଲେ। କଣ ସେ ରାସ୍ତା ଗୁଡିକ, ଚାଲ ଦେଖିବା। ଦ୍ୱିତୀୟ ପଏଣ୍ଟରେ ଲେଖିବ, ଇଂରେଜୀ ସରକାର ଭାରତୀୟ ମାନଙ୍କର ଜମିରୁ ଆଦାୟ ଖଜଣାକୁ ବୃଦ୍ଧି କରୁଥିଲେ। ତୃତୀୟ ପଏଣ୍ଟ, ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା ଏବଂ ଅସ୍ଥାୟୀ ବନ୍ଦୋବସ୍ତ, ମାହୋଲାରୀ ବନ୍ଦୋବସ୍ତ ଭଳି ବ୍ୟବସ୍ଥା ମାଧ୍ୟମରେ ଖଜଣା ଅଧିକ ଆଦାୟ କରି ନେଉଥିଲେ। 4 ନମ୍ବର ପଏଣ୍ଟ, ଇଂଲଣ୍ଡର କଳ ତିଆରି ଲୁଗା ଓ ଅନ୍ୟାନ୍ୟ ଦ୍ରବ୍ୟ ଭାରତର ବଜାରରେ ବିକ୍ରି କରି ବେଶ ଲାଭ ପାଉଥିଲେ। ଶେଷ ପଏଣ୍ଟ, ଭାରତରେ ଅନେକ ଚା, କଫି ଇତ୍ୟାଦି ବଗିଚାର ମାଲିକାନା ଇଂରେଜୀ ମାନଙ୍କ ହାତରେ ଥିଲା। ଏହି ଉଦ୍ୟୋଗରୁ ମଧ୍ୟ ସେମାନେ ଭାରତରୁ ଧନ ଲୁଣ୍ଠନ କରୁଥିଲେ। ତାପରେ ଆସିବ ପିଲାମାନେ ଉଁ ନମ୍ବର ପ୍ରଶ୍ନ। ଉଁ ନମ୍ବର ପ୍ରଶ୍ନ କଣ ଅଛି ଦେଖ, କେଉଁ ଆର୍ଥିକ କାରଣରୁ ଭାରତରେ ଜାତୀୟତା ଆନ୍ଦୋଳନ ଆରମ୍ଭ ହୋଇଥିବ ବୋଲି ତୁମେ ଅନୁମାନ କରୁଛ? ତ କଣ ପାଇଁ ଜାତୀୟତା ଆନ୍ଦୋଳନ ହେଇଥିବ ବୋଲି ଆମକୁ ଅନୁମାନ କରୁଛ ବୋଲି ଏଠି ପ୍ରଶ୍ନ ଦେଇଛି। ତ କଣ ପ୍ରଥମ ପଏଣ୍ଟ ଲେଖିବ କି ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ ଅନେକ ପ୍ରଜା ଜମିହୀନ ହେବାକୁ ବାଧ୍ୟ ହେଲେ। ଫଳରେ ପ୍ରଜାମାନେ ଇଂରେଜୀ ସରକାର ବିରୁଦ୍ଧରେ ଅସନ୍ତୋଷ ହେଲେ। ତ ଦେଖାଯାଉଛି ଏଠି ପିଲାମାନେ? ଯଦି ଦେଖାଯାଉନି, ମୁଁ ଟିକେ ଏପଟକୁ ଆଣିଦଉଛି, ଏବେ ଦେଖାଯାଉଥିବ। ତ ଚାଲ ବର୍ତ୍ତମାନ ଦ୍ୱିତୀୟ ପଏଣ୍ଟ ଦେଖିବା। ତ ଦ୍ୱିତୀୟ ପଏଣ୍ଟ କଣ ଅଛି ପିଲାମାନେ? ଇଂରେଜୀ ସରକାରଙ୍କର ରୟତୱାରୀ ବନ୍ଦୋବସ୍ତ ଏବଂ ମାହୋଲାରୀ ବନ୍ଦୋବସ୍ତ, ଏଇ ଯୋଉ ଦୁଇଟି ବନ୍ଦୋବସ୍ତ ଥିଲା ଇଂରେଜୀ ସରକାରଙ୍କର, ରୟତୱାରୀ ଏବଂ ମାହୋଲାରୀ, ଫଳରେ ପ୍ରଜାମାନେ ଜମିହୀନ ହେଲେ। ଫଳରେ କଣ ହେଲେ ପିଲାମାନେ? କୃଷି ଏବଂ କୃଷିକର ଆର୍ଥିକ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାକୁ ଲାଗିଲା। 3 ନମ୍ବର ପଏଣ୍ଟ, ଇଂଲଣ୍ଡରେ ପ୍ରସ୍ତୁତ ଶିଳ୍ପ ସାମଗ୍ରୀ ଗୁଡିକ ଭାରତରେ ଶସ୍ତାରେ ବିକ୍ରି ହେବା ଫଳରେ ଭାରତର ପାରିବାରିକ ହସ୍ତଶିଳ୍ପର ଅଧପତନ ହେଲା, ଯାହା ଫଳରେ ଲକ୍ଷ ଲକ୍ଷ ଲୋକ ବେକାର ହେଲେ। ଏହି କାରଣରୁ ଦେଶରେ ଦାରିଦ୍ର୍ୟ ବୃଦ୍ଧି ପାଇଲା ଏବଂ ଆର୍ଥିକ ସ୍ଥିତି ଶୋଚନୀୟ ହେଲା। ଫଳରେ ସେମାନେ ଇଂରେଜୀ ବିରୋଧୀ ହେଲେ। କୋଉମାନେ? ଭାରତୀୟ ଲୋକମାନେ। 4 ନମ୍ବର ପଏଣ୍ଟ କଣ ଲେଖିବ ପିଲାମାନେ? ପାରମ୍ପରିକ ହସ୍ତଶିଳ୍ପର ଅଧପତନ ପରେ ଯେତେ ସଂଖ୍ୟକ ଲୋକ କାରିଗରୀ ବୃତ୍ତି ହରାଇଥିଲେ, ତା ତୁଳନାରେ ନିଯୁକ୍ତି ପାଇଥିବା ଶ୍ରମିକଙ୍କ ସଂଖ୍ୟା ଅତି କମ ଥିଲା। ଅଧିକାଂଶ କାରଖାନାର ମାଲିକାନା ୟୁରୋପୀୟ ମାନଙ୍କ ହାତରେ ଥିଲା। ଶ୍ରମିକମାନଙ୍କୁ ମଜୁରୀ କମ ମିଳୁଥିଲା, ଅଧିକ କାମ କରିବାକୁ ପଡୁଥିଲା। ତେଣୁ ଶ୍ରମିକମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି ହେଲା, ଯାହା ଜାତୀୟତା ଆନ୍ଦୋଳନକୁ ଆରମ୍ଭ କରିବାରେ ସାହାଯ୍ୟ କଲା। ଶେଷ ପଏଣ୍ଟ ବା 5 ନମ୍ବର ପଏଣ୍ଟ କଣ ଲେଖିବ ପିଲାମାନେ? 5 ନମ୍ବର ପଏଣ୍ଟ ଲେଖିବ, ସେ ସମୟରେ ଯେଉଁ ଅଳ୍ପ ସଂଖ୍ୟକ ଭାରତୀୟ ଶିଳ୍ପପତି ସୃଷ୍ଟି ହେଲେ, ସେମାନେ ମଧ୍ୟ ଇଂରେଜୀ ଶିଳ୍ପପତିଙ୍କ ଦ୍ଵାରା ଉତ୍କ୍ଷେପିତ ବା ଉପେକ୍ଷିତ ହେବା ଦ୍ଵାରା, ମାନେ କଣ, ସେମାନଙ୍କୁ ମଧ୍ୟ ପିଲାମାନେ, ଯୋଉମାନେ ଭାରତୀୟ ଥିଲେ, ସେମାନଙ୍କୁ ମଧ୍ୟ ଇଂରେଜୀ ମାନେ ଗାଇଡ କରୁଥିଲେ। ସେମାନଙ୍କୁ କଣ କରୁଥିଲେ? ଉପେକ୍ଷିତ ହେବା ଫଳରେ ସେମାନେ ଇଂରେଜୀ ବିରୋଧୀ ହେଲେ। ଉପରୋକ୍ତ ଆର୍ଥିକ କାରଣରୁ ଭାରତୀୟ ଜାତୀୟ ଆନ୍ଦୋଳନ ଆରମ୍ଭ ହୋଇଥିଲା ବୋଲି ଅନୁମାନ କରାଯାଏ ବା ମୁଁ ଅନୁମାନ କରୁଛି, ଏମିତି ଲେଖିପାରିବ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ। 6 ନମ୍ବର କଣ ଦେଇଛି ପିଲାମାନେ? ଇଂରେଜୀ ଶାସନ ଆରମ୍ଭ ହେଉଥିବା ନୂଆ ଆର୍ଥିକ ବ୍ୟବସ୍ଥା ଗୁଡିକ କଣ? ଇଂରେଜୀ ଶାସନ ଆରମ୍ଭରେ ଯେଉଁ ନୂଆ ଆର୍ଥିକ ବ୍ୟବସ୍ଥା ଗୁଡିକ ହେଇଥିଲା ତାହା କଣ, ଏହା ଆମକୁ ପଚାରିଛି। ତ କଣ ଲେଖିବ 6 ନମ୍ବର ଉତ୍ତରରେ? ଲେଖିବ, ରୁହ ପିଲାମାନେ, ମୁଁ ଟିକେ ସାଇଡ କରିନିଏ। ଠିକ ଅଛି, ହଁ, ଲେଖିବ ଆଇରେ, ଇଂରେଜୀ ଶାସନରେ ଭାରତର ଆର୍ଥିକ ବ୍ୟବସ୍ଥାରେ ଘୋର ପରିବର୍ତ୍ତନ ପରିଲକ୍ଷିତ ହେଲା। ପାରମ୍ପରିକ ଆର୍ଥିକ ବ୍ୟବସ୍ଥା ବଦଳରେ ଏକ ନୂଆ ଆର୍ଥିକ ବ୍ୟବସ୍ଥା ଆରମ୍ଭ ହେଲା। ଦ୍ୱିତୀୟ ପଏଣ୍ଟରେ ଲେଖିବ, ପାରମ୍ପରିକ ଶିଳ୍ପ ଏବଂ କାରିଗରୀ ଶିଳ୍ପର ଅଧପତନ ହେଲା ଏବଂ ନୂଆ ଶିଳ୍ପମାନ ପ୍ରତିଷ୍ଠା ହେଲା। କିନ୍ତୁ ଯେଉଁ ବ୍ୟାପକ ସଂଖ୍ୟାରେ କାରିଗରୀ ବେକାର ହେଲେ, ତାହା ତୁଳନାରେ ଅତି ଅଳ୍ପ ଲୋକଙ୍କୁ ନୂଆ ଶିଳ୍ପରେ ଶ୍ରମିକ ଭାବରେ ନିଯୁକ୍ତି ମିଳିଲା। ତୃତୀୟ ପଏଣ୍ଟ କଣ ଲେଖିବ ପିଲାମାନେ? କୃଷି କ୍ଷେତ୍ରରେ ନୂଆ ଜମି ବନ୍ଦୋବସ୍ତ ଯଥା ଚିରସ୍ଥାୟୀ ବନ୍ଦୋବସ୍ତ, ରୟତୱାରୀ ବା ଅସ୍ଥାୟୀ ବନ୍ଦୋବସ୍ତ, ମାହଲୱାରୀ ବନ୍ଦୋବସ୍ତ ଯୋଗୁଁ ଅନେକ ପ୍ରଜା ନିଜର ଜମି ହରାଇଲେ ବା ଜମିହୀନ ହେଲେ। ଏବଂ 4 ନମ୍ବର ପଏଣ୍ଟ, ଜମି ବିକ୍ରି ଉପଲବ୍ଧ ସାମଗ୍ରୀରେ ପରିଣତ ହେଲା। ନୂଆ ଜମି ମାଲିକ କୃଷିର ଉନ୍ନତି ପାଇଁ ଆବଶ୍ୟକ ପଦକ୍ଷେପ ନେଲେ ନାହିଁ। ଏବଂ ଶେଷ ପଏଣ୍ଟ କଣ ଲେଖିବ ପିଲାମାନେ? ଏହି ସବୁକୁ ଦୃଷ୍ଟିରେ ଦେଖିଲେ ଇଂରେଜୀ ଶାସନ ସମୟରେ ଭାରତର ଆର୍ଥିକ ବ୍ୟବସ୍ଥା ଔପନିବେଶିକ ହୋଇ ରହିଲା। ତ ଭାରତର ଆର୍ଥିକ ବ୍ୟବସ୍ଥା କଣ? ଔପନିବେଶିକ ହୋଇ ରହିଲା। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ, 6 ନମ୍ବର ଇମ୍ପୋର୍ଟାଣ୍ଟ ପିଲାମାନେ। କଣ ଲେଖିବ ନା ବଗିଚା ପ୍ରଶ୍ନ ଦେଇଛି କଣ, ଆଗ ପଢ। ବଗିଚା ଉଦ୍ୟୋଗ ଭାବରେ କେଉଁଭଳି ପିଲାମାନେ, ସରି ପିଲାମାନେ, କଣ ଲେଖା ହେଇଛି? ଖାସଟା ଟିକେ ଆସିଲା, ସେଥିପାଇଁ ଭିଡିଓଟାକୁ ପଜ କଲି। ଲେଖାଯାଇଛି, ବଗିଚା ଉଦ୍ୟୋଗ ଭାରତର କେଉଁଭଳି ଭାବରେ ସ୍ଥାପିତ ହେଲା ତାହା ବ୍ୟାଖ୍ୟା କର। ଯେମିତି ବଗିଚା ଉଦ୍ୟୋଗ କହିଲେ କଣ ପିଲାମାନେ? ଚା ଚାଷ, କଫି ଚାଷ, ଏଗୁଡିକ ଆମେ ମୁଖ୍ୟତଃ ବଗିଚା ଉଦ୍ୟୋଗ ବୋଲି କହିପାରିବା। ତ ଏଗୁଡିକ ଭାରତରେ କେଉଁଭଳି ସ୍ଥାପିତ ହେଲା, ଇଂରେଜୀ ମାନେ କିପରି ଏଗୁଡିକୁ ସ୍ଥାପିତ କଲେ, ତାହା ବିଷୟରେ ବର୍ଣ୍ଣନା କରିବାକୁ ଦେଇଛି। ପ୍ରଥମ ପଏଣ୍ଟ କଣ ଲେଖିବ ନା ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା ବେଳକୁ ଭାରତରେ କେବଳ ଏକ କଞ୍ଚାମାଲର ଉତ୍ସ ବା ଶିଳ୍ପଜାତ ସାମଗ୍ରୀର ବଜାର ରୂପରେ ଇଂରେଜୀ ମାନେ ଦେଖୁଥିଲେ। ତ ଯେତେବେଳେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ଇଂଲଣ୍ଡ ମାନେ ବା ଇଂରେଜୀ ମାନେ ଦେଖିଲେ କି ଭାରତରେ ଢେର ସାରା କଞ୍ଚାମାଲ ଅଛି, ଏଇଠୁ ଲୁଟିକି ନବା, ଆମର ସେଠି ଜିନିଷ ତିଆରି କରିବା। ତ କଞ୍ଚାମାଲ ମାନେ କଣ? ଦେଖ ପିଲାମାନେ, ମୁଁ ତମକୁ ଏଇଠି ବୁଝେଇ ଦଉଛି। ଧରିନିଅ ତୁମେ ଗୋଟେ ଘଣ୍ଟା ପିନ୍ଧୁଛ, ଲୁହାର ଘଣ୍ଟାଟି। ଲୁହା ଘଣ୍ଟା ମାନେ ବୁଝିପାରୁଛ ନା ବୁଝିପାରୁନ? ଆନାଲଗ ଘଣ୍ଟା, ଯୋଉଟା କଣ ଲୁହା କିମ୍ବା ଷ୍ଟିଲରେ ତିଆରି, ଷ୍ଟିଲ ଘଣ୍ଟା, ଷ୍ଟେନଲେସ ଷ୍ଟିଲ। ତ ସେଇ ଘଣ୍ଟାର କଞ୍ଚା ମାଲ ଗୁଡିକ ହେଲା ଲୌହ, ଓର, ଏଗୁଡିକ ହଉଛି କଞ୍ଚାମାଲ। ଏଗୁଡିକ ଭାରତରେ ଥିଲା ଏବଂ ସେଠି ସେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ତା ମାନେ କଣ? ତାଙ୍କୁ ଟେକ୍ନୋଲୋଜି ଜଣାଥିଲା। ତ ଆମର ଏଠୁ ଶସ୍ତାରେ ନେଇକି ଗଲେ କଣ ଲୁହା, ସେଠି ଘଣ୍ଟା ବନେଇକି ଏଠି ଆମକୁ ଦାମିକିଆରେ ବିକିଲେ। ତ ଏଇଗୁଡାକ ଇଂରେଜୀ ମାନେ ସେତେବେଳେ କରିଥିଲେ। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ? ମାତ୍ର 1850 ମସିହା ପରେ ଭାରତରେ ମଧ୍ୟ ଆଧୁନିକ ଶିଳ୍ପାୟନର ପ୍ରଭାବ ପରିଲକ୍ଷିତ ହେଲା। ଏହି ସମୟରେ ଚା, କଫି ଓ ନୀଳ ଚାଷର ବଗିଚା ଉଦ୍ୟୋଗ ମଧ୍ୟ ଆରମ୍ଭ ହେଲା। ତ କେବେ ଆରମ୍ଭ ହେଇଥିଲା ବଗିଚା ଉଦ୍ୟୋଗ? 1850 ମସିହା ପରେ ପରେ। ତୃତୀୟ ପଏଣ୍ଟ, ଚା, କଫି, ନୀଳର ୟୁରୋପ ବଜାରରେ ଖୁବ ଚାହିଦା ରହିଥିଲା। ଏହାକୁ ଲକ୍ଷ୍ୟ କରି ଇଂରେଜୀ ମାନେ ଏସବୁକୁ ଚାଷ କରିବା ପାଇଁ ଭାରତୀୟ ମାନଙ୍କୁ ଉତ୍ସାହିତ କଲେ। ତ ପିଲାମାନେ, ଯୋଉ ଗୁଡିକ ୟୁରୋପରେ ଚାହିଦା ଅଛି କିମ୍ବା ଯେଉଁଥିରେ ତାଙ୍କର ଲାଭ, ସେ ସେଇଗୁଡିକ ହିଁ ଅଧିକ ପ୍ରମୋଟ ବା ଅଧିକ ଉତ୍ସାହିତ କରିଥିଲେ ଲୋକମାନଙ୍କୁ ଚାଷ କରିବା ପାଇଁ। ଚତୁର୍ଥ ପଏଣ୍ଟ, ଏହି ଉଦ୍ୟୋଗର ମାଲିକାନା ୟୁରୋପୀୟ ମାନଙ୍କ ହାତରେ ରହିଲା। ପିଲାମାନେ, ଯୋଉ ଉଦ୍ୟୋଗ ଗୁଡିକ ଥିଲା ତାର ମାଲିକ ହେଲେ କିଏ? ୟୁରୋପୀୟ ମାନେ। ଶେଷ ପଏଣ୍ଟରେ କଣ ଲେଖିବ ନା ଚା ବଗିଚା ମାନ ମୁଖ୍ୟତଃ ଆସାମ, ବଙ୍ଗର ବା ପଶ୍ଚିମବଙ୍ଗର ଦାର୍ଜିଲିଂ ଅଞ୍ଚଳରେ ଆରମ୍ଭ ହେଲା। କଫି ବଜାର ଦକ୍ଷିଣ ଭାରତ ଏବଂ ନୀଳ ଚାଷ ବିହାର ଏବଂ ପଶ୍ଚିମବଙ୍ଗରେ ଆରମ୍ଭ ହେଲା। ଦକ୍ଷିଣ ଭାରତ ପିଲାମାନେ, ଭାରତର ଯେଉଁ ତଳ ଅଂଶ ଅଛି ସେଇଗୁଡିକୁ ଆମେ ଦକ୍ଷିଣ ଭାରତ ରୂପରେ ଜାଣୁ। ସରିଲା ଆମର 6 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଜ ନମ୍ବର ପ୍ରଶ୍ନ। ଜ ନମ୍ବର ଆମର ହେଉଛି 1 ନମ୍ବରର ଶେଷ ପ୍ରଶ୍ନ। କଣ ଦେଇଛି ପିଲାମାନେ ଦେଖ, ଇଂରେଜୀ ଶାସନ ସମୟରେ ହସ୍ତଶିଳ୍ପର ସ୍ଥିତି ବର୍ଣ୍ଣନା କର। ଯେତେବେଳେ ଇଂରେଜୀ ଶାସନ କରୁଥିଲେ ସେତେବେଳେ ହସ୍ତଶିଳ୍ପ ମାନେ କଣ ପିଲାମାନେ? ଆମର ଯେମିତି ଆଗରୁ କଣ କରାଯାଉଥିଲା, ଟୋପି ବୁଣା ଯାଉଥିଲା, ସବୁ ଜିନିଷ ଉଲରେ ଆମର ଲୋକମାନେ ଗାଁରେ ମଧ୍ୟ ବୁଣୁଥିଲେ କଣ ସ୍ୱେଟର, ଏଗୁଡିକୁ ଆମେ ହସ୍ତଶିଳ୍ପ ବୋଲି କହିପାରିବା। ତ ଏହାର ସ୍ଥିତି ଇଂରେଜୀ ଶାସନ ସମୟରେ କଣ ଥିଲା ତାକୁ ବର୍ଣ୍ଣନା କରିବାକୁ କହିଛି।
ଆଇ ପଏଣ୍ଟରେ କଣ ଲେଖିବ ନା ଇଂରେଜୀ ଶାସନର ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ହସ୍ତଶିଳ୍ପ ଓ କାରିଗରୀ ପାଇଁ ଭାରତ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା। ହସ୍ତଶିଳ୍ପରୁ ପ୍ରସ୍ତୁତ ଗହଣା, ଆମର ପିଲାମାନେ କଣ କଟକ ତାରକସି କାମ ପାଇଁ ଫେମସ, ତାହା ମଧ୍ୟ ଗୋଟିଏ କଣ ହସ୍ତଶିଳ୍ପ, ତାରକସି କାମ, ଏବଂ ଟସର ଲୁଗା, ପଶମ ବସ୍ତ୍ର ଆଦି ସୌଖିନ ବିଳାସ ସାମଗ୍ରୀ ବିଦେଶକୁ ମଧ୍ୟ ରପ୍ତାନୀ ହେଉଥିଲା। 2 ନମ୍ବର ପଏଣ୍ଟ, ଲକ୍ଷ ଲକ୍ଷ କାରିଗର ଏଥିରେ ନିଯୁକ୍ତି ପାଉଥିଲେ। ଏହି କାରିଗର ମାନେ ମଧ୍ୟ କ୍ଷୁଦ୍ର ଚାଷୀ ଥିଲେ, ଅର୍ଥାତ୍ ସେମାନେ ଚାଷୀ କାର୍ଯ୍ୟ ମଧ୍ୟ କରୁଥିଲେ ନିଜ ଖାଇବା ପାଇଁ ଏବଂ ହସ୍ତଶିଳ୍ପ ମଧ୍ୟ କରୁଥିଲେ। କୃଷି ଓ କାରିଗରୀ ଉପରେ ଭରସା କରି ସେମାନେ ଆତ୍ମନିର୍ଭରଶୀଳ ଥିଲେ। ତ କୃଷି ଉପରେ ଏବଂ କାରିଗରୀ ଉପରେ, ଦୁଇଟି ଯାକ ଉପରେ ସେମାନେ କଣ ନିର୍ଭର କରିଥିଲେ। 3 ନମ୍ବର ପଏଣ୍ଟ ଲେଖିବ, ଗୋଆ, ସୁରଟ, ଢାକା, ବାରାଣସୀ, ଚିଟାଗଙ୍ଗ ଓ ଲାହୋର ଆଦି ସହର ହସ୍ତଶିଳ୍ପର ମୁଖ୍ୟ କେନ୍ଦ୍ର ଥିଲା। 4 ନମ୍ବର ପଏଣ୍ଟ କଣ ଲେଖିବ ପିଲାମାନେ? ଊନବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା ପରେ ଭାରତକୁ କଳ ତିଆରି ଲୁଗା, କଳ ତିଆରି ଲୁଗା ମାନେ ମେସିନରେ ଯୋଉ ତିଆରି ଲୁଗା ଏବଂ ଅନ୍ୟାନ୍ୟ ମେସିନ ପ୍ରସ୍ତୁତ ବିଦେଶୀ ସାମଗ୍ରୀ ଶସ୍ତାରେ କିଣିବାକୁ ମିଳିଲା ବା ଶସ୍ତାରେ ଦେଖିବାକୁ ମିଳିଲା। ଶେଷ ପ୍ରଶ୍ନ କଣ ବା ଶେଷ ପଏଣ୍ଟ କଣ ଲେଖିବ ପିଲାମାନେ? ଶେଷ ପ୍ରଶ୍ନ ନୁହଁ, ଶେଷ ପଏଣ୍ଟ। ଶେଷ ପଏଣ୍ଟ ଲେଖିବ, ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଲୋକ ପାରିବାରିକ ହସ୍ତଶିଳ୍ପକୁ ପ୍ରସ୍ତୁତ ସ୍ୱଦେଶୀ ବସ୍ତ୍ରକୁ ନାପସନ୍ଦ କଲେ। କଣ ପିଲାମାନେ? ଯେକୌଣସି ମଡର୍ନ ଜିନିଷ ଆସିଲା, ସେଥିପାଇଁ ଆମ ଭାରତୀୟ ମାନେ କଣ କଲେ? ସେଗୁଡିକ ଶସ୍ତାରେ ମିଳୁଥିଲା, ତ ନିଜର ଯୋଉ ଜିନିଷ ତିଆରି ହଉଥିଲା ତାକୁ କିଣିଲେ ନାହିଁ। ଯେମିତି ଆମର ତନ୍ତୀଟିଏ ତନ୍ତରେ ଲୁଗା ପ୍ରସ୍ତୁତ କରେ, ସେ ଲୁଗାକୁ ନ କିଣିକି ଇଂରେଜୀ ମାନଙ୍କର ଶସ୍ତା ଲୁଗାକୁ ଯୋଉଟା କଳରେ ତିଆରି ତାକୁ କିଣିଲେ। ତାପରେ ଏହି ଫଳରେ ହସ୍ତଶିଳ୍ପର ଅଧପତନ ଘଟିଲା। ଯଦି ତନ୍ତୀ ମାନଙ୍କର ଲୁଗା ତମେ କିଣିବନି, ତ ତନ୍ତୀ ମାନେ ମଧ୍ୟ ଲୁଗା ତିଆରି କଲେନି, ତ ହସ୍ତଶିଳ୍ପ କଣ ହେଲା? ଧୀରେ ଧୀରେ ବୁଡିବାକୁ ଲାଗିଲା। ବହୁତ କାରିଗର ବେକାର ହେଲେ। ଅନେକ କାରିଗର ଦିନ ମଜୁରିଆ ଭାବରେ ଦିନ କାଟିଲେ। ଏହି କାରଣରୁ ଦାରିଦ୍ର୍ୟ ବୃଦ୍ଧି ପାଇଲା ଏବଂ ଆର୍ଥିକ ସ୍ଥିତି ଶୋଚନୀୟ ହେବାକୁ ଲାଗିଲା। ବର୍ତ୍ତମାନ ପିଲାମାନେ, 1 ନମ୍ବର ଆମର ଏଇଠି ସରିଯାଇଛି। 2 ନମ୍ବର କଣ ଦେଇଛି ଦେଖ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦ, ଅର୍ଥାତ୍ 2ରୁ 3ଟି ଧାଡିରେ ଆମକୁ ଉତ୍ତର ଲେଖିବାକୁ ପଡିବ। ଏଇଠି ପିଲାମାନେ ଆମକୁ ଚାରୋଟି ହିଁ ପ୍ରଶ୍ନ ଦେଇଛି। ପ୍ରଥମ ପ୍ରଶ୍ନ, ବଙ୍ଗରେ ଅଧିକ ସଂଖ୍ୟକ ଝୋଟ କଳ ସ୍ଥାପିତ ହେବାର କାରଣ କଣ ହେଇପାରେ? ଏଇ ପ୍ରଶ୍ନଟି ମଧ୍ୟ ଆମେ ପୂର୍ବରୁ କରିଛେ, କିନ୍ତୁ ଏଇଟା ପିଲାମାନେ 20ଟି ଶବ୍ଦ ଦେଇଛି, ତ ଅଳ୍ପରେ ଆମକୁ ଲେଖିବାକୁ ପଡିବ। ମୁଁ ତୁମମାନଙ୍କ ପାଇଁ ଲେଖିକି ମଧ୍ୟ ଆଣିଦେଇଛି। ତ ଚାଲ ଦେଖ, ପ୍ରଥମେ କଣ ଲେଖିବ ପିଲାମାନେ? ବଙ୍ଗ ପ୍ରଦେଶରେ ଝୋଟ ଶିଳ୍ପର ବିକାଶ ଘଟିବାର କାରଣ ଥିଲା, ଏଠାରେ ଝୋଟ ଶିଳ୍ପ ପାଇଁ ପ୍ରଚୁର ପରିମାଣର ଆବଶ୍ୟକ କଞ୍ଚାମାଲ ଯୋଗାଣର ଉତ୍ସ ହୋଇଥିଲା ଏବଂ ବଙ୍ଗ ପ୍ରଦେଶରେ ଚିରସ୍ରୋତା ନଦୀ, ବନ୍ଦର, ସଡ଼କ ପଥ ଓ ଝୋଟ ଜାତୀୟ ଦ୍ରବ୍ୟର ଚାହିଦା ଦୃଷ୍ଟିରୁ ଏଠାରେ ବହୁ ସଂଖ୍ୟକ ଝୋଟ କଳ ସ୍ଥାପିତ ହୋଇଥିଲା। ପିଲାମାନେ, ଏଇଥିରେ 2 ମାର୍କିଆ କିମ୍ବା 3 ମାର୍କିଆ ପ୍ରଶ୍ନ, କିନ୍ତୁ ଯୋଉଟା ଆମେ ଆରମ୍ଭ ଆଲୋଚନା କରିଥିଲେ ପ୍ରଥମରୁ 75ଟି ଶବ୍ଦରେ, ତାହା ହେଉଛି 5 ମାର୍କିଆ ପ୍ରଶ୍ନ। ବୁଝିପାରିଲ କି ପିଲାମାନେ? ସେଇଥିପାଇଁ ସେଥିରେ ଆମକୁ ଟିକେ ଅଧିକ ଲେଖିବାକୁ ପଡିଥିଲା। ଏଥିରେ ଆମକୁ କମ ଲେଖିବାକୁ କହିଛି, ତ ଆମେ କମ ହିଁ ଲେଖିବା। ତାପରେ ଚାଲ ନେକ୍ସଟ ପ୍ରଶ୍ନକୁ ପିଲାମାନେ, ଖ ନମ୍ବର ପ୍ରଶ୍ନ। ଖ ନମ୍ବର କଣ ଦେଇଛି ଦେଖ ପିଲାମାନେ। ଦେଇଛି, ଆସାମର ଚା ବଗିଚାରେ କୁଲିର ଦୁରାବସ୍ଥାର କାରଣ କଣ ଥିଲା? ଦେଖିବାକୁ ଚାହୁଁଛ ପ୍ରଶ୍ନଟି? ଦେଖ, ଏଇଟା ହେଉଛି ଖ ନମ୍ବର ପ୍ରଶ୍ନ। ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ଏହାର ସଠିକ ଉତ୍ତର ଲେଖିବ, ଚା ଉଦ୍ୟୋଗର ମାଲିକାନା ୟୁରୋପୀୟ ମାନଙ୍କ ହାତରେ ରହିଥିଲା। ସେମାନେ ଚା ବଗିଚାର କୁଲିମାନଙ୍କୁ ଖୁବ କମ ମଜୁରୀ ଦେଉଥିଲେ ଏବଂ କାମ କରିବାକୁ ମଧ୍ୟ ବାଧ୍ୟ କରୁଥିଲେ ଓ ଶାରୀରିକ ଅତ୍ୟାଚାର କରୁଥିଲେ। ମାଲିକ ମାନଙ୍କ ଉପରେ କୁଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ତ ଏଇଥିପାଇଁ କଣ ହେଇଥିଲା ପିଲାମାନେ? ଯୋଉ ଚା ସେଇଠି ଅଧିକ ଦୁରାବସ୍ଥା ବା ଶୋଷଣ କରାଯାଉଥିଲା ଚା ବଗିଚାରେ ବା ଚା ଉଦ୍ୟାନରେ। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ। ଗ ନମ୍ବର କଣ ଦେଇଛି ପିଲାମାନେ? ଭାରତର କେଉଁ ଅଞ୍ଚଳରେ ନୀଳ ଚାଷ ଆରମ୍ଭ ହୋଇଥିଲା? ନୀଳ ମାନେ ପିଲାମାନେ, ଯୋଉ ତୁମେ ଉଜାଲା ଦଉଛ ତାକୁ ନୀଳ ବୋଲି କୁହାଯାଏ ବା ତାକୁ ଇଂରାଜୀରେ କୁହାଯାଏ ଇଣ୍ଡିଗୋ ଫାର୍ମିଂ। I କଣ ଲେଖିବ ଉତ୍ତର ନା ନୀଳ ଚାଷ ବିହାର ଏବଂ ବଙ୍ଗରେ ଆରମ୍ଭ ହେଇଥିଲା। ଆମର ପାଖାପାଖି ଦୁଇଟି ରାଜ୍ୟ ବିହାର ଏବଂ ବଙ୍ଗରେ ନୀଳ ଚାଷ ଆରମ୍ଭ ହୋଇଥିଲା। ଡବଲ I point ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ବୁଝିପାରିଲ କି ପିଲାମାନେ? ଏତିକି ଯଦି ବି ତୁମେ ଲେଖ, ତୁମକୁ ମାର୍କ ମିଳିବ। ତାପରେ ଘ ନମ୍ବର ପ୍ରଶ୍ନ। ଘ ନମ୍ବର କଣ ଦେଇଛି ପିଲାମାନେ? ଶ୍ରମିକ ମନରେ ଜାତୀୟତା ଭାବ ଜାଗ୍ରତ ହେବାର କାରଣ କଣ ହୋଇପାରେ? ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ଏହାର ସଠିକ ଉତ୍ତର ହବ, ଭାରତରେ ଗଢି ଉଠିଥିବା କାରଖାନା ଗୁଡିକ ୟୁରୋପୀୟ ମାନଙ୍କର ମାଲିକାନାରେ ପରିଚାଳିତ ହେଉଥିଲା।
ସେମାନେ ଶ୍ରମିକମାନଙ୍କୁ ଅଧିକ ସମୟ ଖଟାଉଥିଲେ ଏବଂ ଅତି କମ ମଜୁରୀ ଦେଉଥିଲେ। ତେଣୁ ଶ୍ରମିକମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି ହେଲା, ଯାହା ଜାତୀୟ ଆନ୍ଦୋଳନକୁ ସାହାଯ୍ୟ କଲା। ଏଇଠି ପିଲାମାନେ, ଆମର 2 ନମ୍ବର ପ୍ରଶ୍ନ ମଧ୍ୟ ସମାପ୍ତ ହୋଇଛି। ବର୍ତ୍ତମାନ ଆମେ 3 ନମ୍ବରକୁ ଯିବା। 3 ନମ୍ବର କଣ ଦେଇଛି ଦେଖ ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ ଦେଖ, ବହୁଳ ପରିମାଣରେ ଡ୍ୟାସ୍ ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା। ତ ପିଲାମାନେ, ବହୁଳ ପରିମାଣରେ କଳ ତିଆରି ଲୁଗା। କଣ ପିଲାମାନେ? କଳ ବା ମେସିନ ତିଆରି ଲୁଗା, ମେସିନ ତିଆରି ବା କଳ ତିଆରି ଲୁଗା ପିଲାମାନେ କଣ ହେଇଥିଲା? ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା। ଖ ନମ୍ବର ପ୍ରଶ୍ନ, ଓଡିଶାରେ ଡ୍ୟାସ୍ ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡିଥିଲା। 1866। ପିଲାମାନେ, କେତେ? 1866 ମସିହାରେ ଓଡିଶାରେ ନଅଙ୍କ ଦୁର୍ଭିକ୍ଷ ପଡିଥିଲା, ଯେଉଁଥିରେ ହିସାବ ଅନୁଯାୟୀ 10 ଲକ୍ଷ, ପିଲାମାନେ କେତେ? 10 ଲକ୍ଷ, 10 ଲାଖ ବା 1 ମିଲିୟନରୁ ଅଧିକ ପିପୁଲ ବା ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଗ ନମ୍ବର ପ୍ରଶ୍ନ, ଭାରତରେ ପ୍ରଥମେ ଡ୍ୟାସ୍ ମସିହାରେ ଲୁଗା କଳ ସ୍ଥାପିତ ହୋଇଥିଲା। ଆମ ଭାରତରେ ପ୍ରଥମେ 1853 ମସିହାରେ। କେବେ ପିଲାମାନେ? 1853 ମସିହାରେ ଲୁଗା କଳ ସ୍ଥାପିତ ହୋଇଥିଲା। ଘ ନମ୍ବର ପ୍ରଶ୍ନ, ଡ୍ୟାସ୍ ଠାରେ ଭାରତର ପ୍ରଥମ ଝୋଟକଳ। ପିଲାମାନେ, ପ୍ରଥମ ଝୋଟକଳ ବଙ୍ଗ ଠାରେ ଏବଂ ଲେଖିପାରିବ ବଙ୍ଗର ରିସ୍ରା ଠାରେ ମଧ୍ୟ ଲେଖିପାରିବ। ତାପରେ ଆସିବା 4 ନମ୍ବର ପ୍ରଶ୍ନ। 4 ନମ୍ବର କଣ ଅଛି ପିଲାମାନେ? ସ୍ତମ୍ଭ ମିଳନ। 1973 ମସିହାରେ କଣ ହେଇଥିଲା ପିଲାମାନେ? 1973 ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତର, ପିଲାମାନେ ସରି, 1793, ଏଇଟା ଅଛି 1793। 1793ରେ ଚିରସ୍ଥାୟୀ ବନ୍ଦୋବସ୍ତ। 1855, 1855ରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ହୋଇଥିଲା। ଇଂଲଣ୍ଡରେ କଣ ହେଇଥିଲା? ଶିଳ୍ପ ବିପ୍ଳବ। 1739, 1739ରେ, 1939, ସରି ପିଲାମାନେ, 1700 ହେଇଯାଉଛି, ଏଇଟା ଅଛି 1939। 1739ରେ କଣ ହେଇଥିଲା ତୁମେ ମାନେ କମେଣ୍ଟ କର ଯଦି ଜାଣିଛ। ନାଦିର ଶାହ ଭାରତ ଆକ୍ରମଣ କରିଥିଲେ କେବେ? 1739ରେ। କିନ୍ତୁ 1939ରେ କଣ ହେଇଥିଲା ପିଲାମାନେ? ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଥିଲା। ଏବଂ 1866ରେ ଆମେ ସମସ୍ତେ ଜାଣିଛେ ଓଡିଶାରେ ନଅଙ୍କ ଦୁର୍ଭିକ୍ଷ ପଡିଥିଲା। 1739ରେ ନାଦିର ଶାହ ଭାରତ ଆକ୍ରମଣ କରିଥିଲା। ତୁମର ପ୍ରଥମ ଅଧ୍ୟାୟରେ ପଢା ହୋଇଛି, ତୁମେ ମାନେ ଜାଣିଥିବ। ତ ଏଇଠି ଆମର ଅଭ୍ୟାସ କାର୍ଯ୍ୟର ପରିସମାପ୍ତି ହେଲା ବା ଆମେ ଅଭ୍ୟାସ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ। ବର୍ତ୍ତମାନ ସୁଦ୍ଧା ଆମେ ଚାରୋଟି ବିଷୟ ପଢିକି ତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଲେଣି। 3 ନମ୍ବର ପ୍ରଶ୍ନର ପିଲାମାନେ ଉତ୍ତର ମଧ୍ୟ ମୁଁ ଏଇଠି ତୁମମାନଙ୍କ ପାଇଁ ଲେଖିଦେଇଛି। କ ର ଉତ୍ତର, ଖ ର ଉତ୍ତର, ଗ ର ଉତ୍ତର ଏବଂ ଘ ର ଉତ୍ତର ତୁମେ ମାନେ ଚାହିଁଲେ ଦେଖିକି ମଧ୍ୟ ଲେଖିପାରିବ। ତ ପିଲାମାନେ, ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣାଅ ଏବଂ ଅନ୍ୟ କୌଣସି କୋଉ ଚାପ୍ଟର ତୁମକୁ ଅଭ୍ୟାସ କାର୍ଯ୍ୟ ଯଦି ଦରକାର ତାହା ମଧ୍ୟ ମତେ ଜଣାଅ କି ସାର୍, ଆମକୁ ଏଇ ଚାପ୍ଟର ଆଉ ଅଭ୍ୟାସ କାର୍ଯ୍ୟ ଦରକାର, ଆପଣ କରିକି ଦିଅନ୍ତୁ, କି ଏଇ ଚାପ୍ଟରଟା ମୁଁ ବୁଝିପାରୁନି, ୟାକୁ ପଢେଇ ଦିଅନ୍ତୁ। ତୁମେ ମାନେ ଆଜି ଯାହା କମେଣ୍ଟ କରିବ, କାଲି ତାହା ବିଷୟରେ ଭିଡିଓ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। ନିଶ୍ଚିତ ଭାବରେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନିଅ ସେଇ ଭିଡିଓଟି ଦେଖିବା ପାଇଁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରିଦିଅ। ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡିଓଟି ସେଣ୍ଡ କରିଦିଅ। ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।